ଆକ୍ଚୁଆଲି ମହମ୍ମଦ ମକିମଙ୍କର ଆମେ ଯଦି ଦେଖିବା, ସେ ଯେଉଁ କଂଗ୍ରେସର ଗଲା ପରେ ସେ ଯେଉଁ ତାଙ୍କର ଇଗୋଟା ହର୍ଟ ହେଇଛି, ସେଇ ଇଗୋ ସାଟିସ୍ଫାଏ କରିବା ଏବଂ ଭକ୍ତ ଦାସକୁ ଦେଖେଇବା ଯେ ଶୋବାଜି କରିବା ଯେ ମହମ୍ମଦ ମକିମ କିଏ, ଏଇ ଯେଉଁ ଜିନିଷଟା ପାଇଁ ସେ ଗୋଟେ ନୂଆ ଦଳର ମାନେ ଯୋଜନା କରୁଛନ୍ତି ନା ଆକ୍ଚୁଆଲି ବିଜେପି ପାଖରୁ ବିଜେପିକୁ ସପୋର୍ଟ କଲା ଭଳିଆ ଗୋଟେ ବିଜେପିର ବି ଟିମ୍ ଭଳିଆ କାମ କରିବା ପାଇଁ ଗୋଟେ କ'ଣ କରୁଛନ୍ତି?
ମୋତେ ଲାଗୁଛି ସେ ପର୍ସନାଲି ତାଙ୍କର ଇଗୋ ବହୁତ ହର୍ଟ ହେଇଛି ଏବଂ କଂଗ୍ରେସର ଯେଉଁମାନେ ଅଛନ୍ତି ତାଙ୍କୁ ବି ମୁଁ ଏଥିରେ ଦୋଷମୁକ୍ତ କରିବିନି। ଯେଉଁ ଆଶା ନେଇକରି ଭକ୍ତ ଦାସ ଆସିଥିଲେ, ସେ କାମଟା କରୁନାହାନ୍ତି। ସେ ଗୋଟେ CEO ହେଇକି ବସୁଛନ୍ତି ପାର୍ଟିର। ତାଙ୍କୁ ଆମେ ରୋଡ଼ ଉପରେ ଦେଖୁନୁ। ଗଲେ ହେରି ଯେଉଁ ଧାନ କିଣା ନେଇକି ଯେଉଁ ଅସନ୍ତୋଷ ଅଛି, ସେ ଯାଇଥିଲେ ପଶ୍ଚିମ ଓଡ଼ିଶା, କ'ଣ କରିକି ଆସିଲେ? ମଞ୍ଚ ଉପରୁ ଭାଷଣ ଦେଇ ପଳେଇ ଆସିଲେ। ଆରେ ଭାଇ, ମଞ୍ଚ ଉପରୁ ଭାଷଣ ଦେବା ରାଜନୀତି ସରିଗଲାଣି। ସେଇଟା କେଉଁମାନେ କରୁଛନ୍ତି? ବିଜେପି ଲୋକ କରୁଛନ୍ତି, ତାଙ୍କ ପାଖରେ ସେ ଟଙ୍କା ଅଛି। ତମେ ଯଦି ମଞ୍ଚ ଉପରୁ ରାଜନୀତି କରିବ, ତାହେଲେ ବିଜେଡ଼ିଠୁ ବଡ଼ ମଞ୍ଚ ତମେ ବାନ୍ଧିପାରିବ କି ବିଜେପି ଠାରୁ?
ନା।
ତାହେଲେ ତମେ ସେଇଠି ହାରିଲ। ମହାତ୍ମା ଗାନ୍ଧୀ ଆମକୁ ଶିଖେଇଛନ୍ତି ଚମ୍ପାରନ, ସେଇଠି ମହାତ୍ମା ଗାନ୍ଧୀ ହେଇଥିଲେ। ତମକୁ ଆନ୍ଦୋଳନ ହିଁ ବଡ଼ କରିବ, ରୋଡ଼ ଉପରେ ଆନ୍ଦୋଳନ, ଅନଶନରେ ବସିଯାଅ, ତାହେଲେ ମିଡ଼ିଆ ତମ ପଛରେ ଗୋଡ଼େଇବ। ଏ ଜିନିଷଟା ଓଡ଼ିଶାରେ ହେଉନାହିଁ। ଆଉ ବିଜେଡ଼ିର ତାର ଷ୍ଟାଇଲ୍ ଅଲଗା।
ଓଡ଼ିଶାରେ ହଉନି ମାନେ କ'ଣ? ଓଡ଼ିଶାରେ ଯେଉଁ ଅପୋଜିସନ୍ ପାର୍ଟି ଅଛନ୍ତି, କଂଗ୍ରେସ ହଉ, ବିଜେଡ଼ି ହଉ, ଦେ ଆର୍ କ'ଣ ପ୍ରକୃତରେ ମ୍ୟାନେଜ୍ ହେଉଛନ୍ତି କି?
ମ୍ୟାନେଜ୍ ମାନେ?
ପାୱାର, ଯିଏ ପାୱାରରେ ଅଛି, ବିଜେପି ଅଛି, ବିଜେପି ଦ୍ୱାରା ମ୍ୟାନେଜ୍ କରାଯାଉଛି କି ତାଙ୍କୁ?
ନା, ସେମିତି କିଛିଟା କିଛି ହେଉଥିବ। କିଛି ବଡ଼ ବଡ଼ ପାର୍ଟିରେ କିଛି ଲୋକ ଥାଇପାରନ୍ତି, ତାଙ୍କର ଭିତରେ ଯୋଗସୂତ୍ର ରୁଲିଂ ପାର୍ଟିରେ ଥିବ। ସେଥିରେ ମୁଁ ଆଶ୍ଚର୍ଯ୍ୟ ହେବାର ନାହିଁ, ଥାଇପାରେ, ମୋ ପାଖରେ କିଛି ଖବର ନାହିଁ। କିନ୍ତୁ ତୁ ଟୋଟାଲ ପାର୍ଟି ପ୍ରେସିଡେଣ୍ଟ ତାଙ୍କର ଯେଉଁ କାମଟା କରିବା କଥା ସେ କାମଟା କରୁନାହାନ୍ତି। ଆପଣ ଦେଖୁନାହାନ୍ତି, ଭୋଟ ଚୋରି କଥା ଉଠେଇଲେ ବିଜେଡ଼ି, କିନ୍ତୁ ସେଟାକୁ ଆଉ ଆଗକୁ ନେଲେନି। କାହିଁକି ଆଗକୁ ନେଲେନି? ଏବଂ ଯେଉଁଟା ବିଜେପିର ନ୍ୟାରେଟିଭ୍ ସେଇଟା ଚାଲୁଛି, ପାଣ୍ଡିଆନ ହରେଇଗଲା, ନବୀନ ବାବୁ ବୁଢ଼ା ହେଇଗଲେ।
ବିଜେଡ଼ିର ଭବିଷ୍ୟତ କ'ଣ ପାଣ୍ଡିଆନ, ନବୀନ ବାବୁଙ୍କର?
ପାଣ୍ଡିଆନ ତ ଛାଡ଼ି ଦେଇଛନ୍ତି।
ଛାଡ଼ି ତ ଦେଇଛନ୍ତି ସିନା କାଗଜ କଲମରେ, କିନ୍ତୁ ମ୍ୟାନେଜ ତ ସେ କରୁଛନ୍ତି।
କିଏ ଜାଣିଲା? ମୋ ପାଖରେ କୌଣସି ଡାଟା ନାହିଁ। ମୁଁ ଏଇଟା ନ୍ୟାରେଟିଭ୍ ଚାଲିଛି, ସେ ତାକୁ ମ୍ୟାନେଜ୍ କରୁଛନ୍ତି। ମୁଁ ଯେପର୍ଯ୍ୟନ୍ତ ନ ଦେଖିଛି, କାରଣ ଏମାନେ ବହୁତ ନ୍ୟାରେଟିଭ୍ ତିଆରି କରନ୍ତି, ମୁଁ ଦେଖିଛି ବହୁତ ନ୍ୟାରେଟିଭ୍ ତିଆରି କରୁଛନ୍ତି। ସେଇ ନ୍ୟାରେଟିଭ୍ ବଳରେ ମୁଁ କହିବି, ମୁଁ ଯେଉଁ ପାର୍ଟିକୁ ସମର୍ଥନ କରେ, ଆମ୍ ଆଦମୀ ପାର୍ଟି, ଚାରି ଚାରିଟା ନେତାଙ୍କୁ ଜେଲରେ ଭର୍ତ୍ତି କରିଦେଲେ, କ'ଣ ହେଲା? ଏବେ ତ ଗୋଟେ କେସ୍ରେ ସେ ରିଲିଜ୍ ହେଲେ। ସେଇ ଜିନିଷଟା ଓଡ଼ିଶାର ନ୍ୟୁଜ୍ ପେପରରେ ବାହାରିଲାନି।
ନା।
କୋର୍ଟ ତାଙ୍କୁ ବରି କଲା ଗୋଟେ କେସ୍ରେ, ଯେଉଁଠି ସମସ୍ତେ କହୁଥିଲେ ଇଡି ଡାକୁଛି କାହିଁ ଯାଉନାହାନ୍ତି, ଇଡି ଡାକୁଛି କାହିଁ ଯାଉନାହାନ୍ତି। ଆଜି ତ କୋର୍ଟ କହିଦେଲା, କହିଲା ନାଇଁ, ସେ ନ ଯାଇଛନ୍ତି ଠିକ୍ କରିଛନ୍ତି, କିଛି ଇଲିଗାଲ କାମ କରିନାହାନ୍ତି। ନ୍ୟାରେଟିଭ୍ ଏମାନେ ତିଆରି କରିବେ। ଆପଣଙ୍କର ଯେତେବେଳେ ପ୍ରଚାର ମାଧ୍ୟମ ଷ୍ଟ୍ରଙ୍ଗ ଥାଏ ନା, ଆପଣ କିଛିଟା ଜିନିଷକୁ ବି ଇସ୍ୟୁ କରିଦେଇପାରିବେ, ବଡ଼ ଇସ୍ୟୁ କରିଦେବେ। ଆମେ ଦେଖିଲୁ ଜଗନ୍ନାଥ ମନ୍ଦିର କଥା, ଚାରିଦ୍ୱାର ଖୋଲା ହେବ, ଚାରି କ'ଣ ପରିବର୍ତ୍ତନ ହେଇଛି? ଯାହା ଥିଲା ସେଇଆ। ତାଙ୍କ ହାତରେ ପ୍ରଚାର ଯନ୍ତ୍ର ଅଛି, ଯେଉଁଟାକୁ ସେମାନେ ୟୁଜ୍ କରୁଛନ୍ତି। ଶୂନଟାରେ ଗୋଟେ ଇସ୍ୟୁ ତିଆରି କରିକି ୟୁଜ୍ କରିଦେବେ। ତେଣୁ ମୁଁ ପାଣ୍ଡିଆନ କେଉଁଠି ଆକ୍ଟିଭ ଅଛି ମୁଁ ଯେପର୍ଯ୍ୟନ୍ତ ନ ଦେଖିଛି, ମୁଁ ଇଏ ପ୍ରଚାର ଯନ୍ତ୍ର ଉପରେ ବିଶ୍ୱାସ କରିକି ମୁଁ କହିପାରିବିନି।
ଆଚ୍ଛା, ଆଗକୁ ଆସୁଛି ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନର ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ଉପରେ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି, ସୁଜାତା ପାଣ୍ଡିଆନ ନା ଦିଲ୍ଲୀପ ରାୟ, କିଏ ହେଇପାରନ୍ତି?
ଆଜ୍ଞା ଦେଖନ୍ତୁ, ଏ ପ୍ରକାର ଡିସ୍କସନ୍ ଶୁଣିଲେ ମୋତେ ହସ ଲାଗେ, କାରଣ ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି, ଆଜି ପର୍ଯ୍ୟନ୍ତ ଗତ 25-30 ବର୍ଷ ହେଲା ଯେଉଁ ନାଁଟା ଆଲୋଚନା ହୁଏ, ଏଇ ଯିବ ସେ ଯିବ, ତା ପାଖରେ ପକ୍କା ଖବର ଅଛି, କେବେ ତାକୁ ଟିକେଟ୍ ମିଳିନି, କେବେ ତାକୁ ଟିକେଟ୍ ମିଳିନି। କେଉଁ ସାମ୍ବାଦିକ, କେଉଁ ମିଡ଼ିଆ କହିଥିଲା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ?
ନା, କେହି କହିନଥିଲେ।
ଏତେ ସବୁଦିନ ବସିକି ଚର୍ଚ୍ଚା କରୁଛନ୍ତି, ସବୁଦିନ ସବୁ ମାନେ ପାରା ପକ୍ଷୀ ଉଡ଼ିଗଲେ ତା ଡେଣା ଗଣି ଦେଉଛନ୍ତି। ଇଏ ରାଜ୍ୟସଭାକୁ ଯିବ, ସେ ରାଜ୍ୟସଭାକୁ ଯିବ। ଦିନେ ସନ୍ଧ୍ୟାବେଳକୁ ଡାକିଲେ ଅଚ୍ୟୁତ କ'ଣ ସାମନ୍ତ, ୟାଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେଟଟା ଦେଇଦେଲେ, ଛାଡ଼ିଦେଲେ। ତାର 10 ମିନିଟ୍ ପୂର୍ବରୁ ବି କେହି ଜାଣିନଥିଲେ। ତେଣୁ ଇଏ ଗୋଟେ ଟାଇମ୍ ପାସ୍ ଆଲୋଚନା। ତେଣୁ ମୁଁ ଭାବୁନି କାହା ପାଖରେ ତାର କିଛି ଖବର ଅଛି, ନା ବିଜେପିର ଭିତିରି ଖବର ଅଛି ନା ବିଜେଡ଼ିର ଭିତିରି ଖବର ଅଛି।